ପିଲାମାନେ, ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓମେନ୍ ପ୍ରିମିୟର ଲିଗ୍ 2023 ଫାଷ୍ଟ ଆମେ ଇଣ୍ଡିଆରେ ଖେଳା ହେଇଥିଲା। ତାପରେ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। WPL, Women Premier League ଆଲୋଚନା କରିବା, ଯାହାକି ଦେଖନ୍ତୁ ପିଲାମାନେ, ହୋଷ୍ଟ କିଏ କରିଥିଲା ଡବଲ୍ ପ୍ରିମିୟର ଲିଗ୍ ନା ଇଣ୍ଡିଆ ହୋଷ୍ଟ କରିଥିଲା। ଫାଷ୍ଟ ଏଡ଼ିସନ୍ ମନେ ରଖିବ କେବେ ନା 2023, ଫାଷ୍ଟ ଏଡ଼ିସନ୍ 2023। କେତେଟା ଟିମ୍ ସାମିଲ ହେଇଥିଲେ ପ୍ରଥମ ପାଳି ମ୍ୟାଚ୍ରେ? ପ୍ରଥମ ଇଏରେ ପାଞ୍ଚଟା ଟିମ୍। ଟୋଟାଲ୍ ମ୍ୟାଚ୍ କେବେ ଖେଳ, କେତେଟା ଖେଳା ହେଇଥିଲା? 22ଟା। ଫାଇନାଲ୍ ମ୍ୟାଚ୍ କରିବା ବ୍ରବନ କ୍ରିକେଟ ଷ୍ଟାଡ଼ିୟମ୍, ବ୍ରବନ କ୍ରିକେଟ ଷ୍ଟାଡ଼ିୟମ୍, ମୁମ୍ବାଇ, ମହାରାଷ୍ଟ୍ର, ଯିଏକି ମହାରାଷ୍ଟ୍ର ଅବସ୍ଥିତ, ଖେଳା ହେଇଥିଲା ଏଇଠି। ଚମ୍ପିଆନ୍ କିଏ ହେଇଥିଲା ଓମେନ୍ ପ୍ରିମିୟର ଲିଗ୍ରେ? ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ଟାଇଟେଲ୍ ନେଲା, 6 କୋଟି କ୍ୟାସ୍ ପ୍ରାଇଜ୍ ଜିତିଲା, ଯିଏକି ୱିନର୍ ଟିମ୍କୁ ଦିଆଯାଏ। ରନର୍ସ ଅପ୍ କିଏ ନା ଡେଲି କ୍ୟାପିଟାଲ୍ସ, ଯିଏକି 3 କୋଟି ଟଙ୍କା କ୍ୟାସ୍ ପ୍ରାଇଜ୍। ଆଉ କ'ଣ ହେଲା ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ନା ଅରେଞ୍ଜ କପ୍। ଅରେଞ୍ଜ କ୍ୟାପ୍ କିଏ ନା ମେଗ୍ ଲାନିଂ, ମେଗ୍ ଲାନିଂ ଡେଲି କ୍ୟାପିଟାଲର ଅରେଞ୍ଜ କ୍ୟାପ୍। ତାପରେ ପର୍ପଲ୍ କ୍ୟାପ୍, ପର୍ପଲ୍ କ୍ୟାପ୍ ହେଉଛି ହେଲି ମାଥ୍ୟୁସ୍, ହେଲି ମାଥ୍ୟୁସ୍, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ। Orange cap, sorry, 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 orange cap, purple cap important ରହୁଛି। Most valuable player Hayley Matthews, most valuable player Hayley Matthews. Emerging player award କିଏ ପାଇଲେ? ୟଷ୍ଟିକା ଭାଟିଆ, ୟଷ୍ଟିକା ଭାଟିଆ। ସ୍ପନ୍ସର କିଏ କରିଥିଲେ ନା ସ୍ପନ୍ସର ଟିମ୍କୁ କିଏ ସ୍ପନ୍ସର କରିଥିଲା ନା ଟାଟା। ଟାଟା ଓମେନ୍ ପ୍ରିମିୟର ଲିଗ୍ 2023 ଟାଟା କରିଥିଲା। Player of the match, player of the match କିଏ ହେଲେ ନା ନେଟ୍ ସ୍କାଇବର, ନେଟ୍ ସ୍କାଇବର ବ୍ରଣ୍ଟ, ମୁମ୍ବାଇ ଇଣ୍ଡିଆନ୍ସର ତରଫରୁ ଖେଳୁଥିଲା ନେଟ୍ ସ୍କାଇବର ବ୍ରଣ୍ଟ, ଯିଏକି ପ୍ଲେୟାର ଅଫ୍ the match ହେଇଥିଲେ। In Women Premier League first edition final ଖେଳା ହେଇଥିଲା, ଚମ୍ପିଆନ୍ ହେଲା ମୁମ୍ବାଇ Indians, runners up Delhi Capital. Champion, runners up, orange cup, purple cup, ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ ପିଲାମାନେ। ନୋଟ୍ ଡାଉନ୍ କରିଦିଅନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଅଛି। ଯେତିକି ପଏଣ୍ଟ ଇମ୍ପୋର୍ଟାଣ୍ଟ କରିଛି ସେତିକି ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖନ୍ତୁ। ରହିନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ କରିକି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.